ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନୂଆ ଘରର ପ୍ଲାନିଂ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ ଆପଣ ଲେଖିଥିଲେ, ଆଗକୁ ସବୁକିଛି ସେୟାର କରିବି। ତା ପୂର୍ବରୁ ଏଠି କଦଳୀ ଦେଖେଇ ଦେଇଛି। ଖରାଦିନ ଆସିଗଲାଣି, ବିଭିନ୍ନ ପ୍ରକାରର ଫଳ ଛୁଆମାନଙ୍କୁ ଦିଅନ୍ତୁ, ଆପଣ ଖାଆନ୍ତୁ। ଫୁଟିପଣା, ବେଲପଣା, ଏସବୁ ଶାଗୁ, ଆପଣଙ୍କର ଭୁସି ମିଶ୍ରି ପାଣି, ଏସବୁ ଯାହା ପେଟ ଥଣ୍ଡା କରେ, ସେସବୁ ନିଶ୍ଚୟ ଖାଆନ୍ତୁ। ଅଦିନରେ ପାନ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ହଜବେଣ୍ଡ ନେଇକି ଆସିଥିଲେ, କେଉଁଠି ତାଙ୍କୁ ମିଳିଯାଇଥିଲା ମିଠା ପାନ। ମୁଁ ପାନ କେବେ ବି ଖାଏନି, ଛାତି ଉପରେ କିଛି ବସିଲା ପରି ଲାଗେ ପାନ ଖାଇଲେ, କିଛି ଅଟକିଲା ପରି ଲାଗେ। କିନ୍ତୁ ଏ ପାନକୁ ଯେତେବେଳେ ମୁଁ ଚୋବେଇକି ପୁରା ଢୋକିଦେଲି, କିଛି ଖରାପ ଲାଗିନଥିଲା, ଭଲ ଲାଗୁଥିଲା ଆଉ ଦେଖିବା ପାଇଁ ସୁନ୍ଦର ଲାଗୁଥିଲା। ସେଥିପାଇଁ ମୁଁ ସୁଟ୍ କରିଦେଇଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା ଏଇ ବ୍ରତକୁ ନେଇକି। ଇଏ ବ୍ରତ ମୁଁ ସବୁବେଳେ ହାତରେ ପିନ୍ଧେ। ଇଏ ସୁନା ବ୍ରତ, କିନ୍ତୁ ତା ପଛପଟେ ରୂପାର ଗୋଟେ ଖୋଳ ଅଛି, ଯାହା ଭିତରେ ଆମେ ଯଦି ସୂତାର ବ୍ରତ ପିନ୍ଧୁଥିବା, ତା ଭିତରେ ଆମେ ଗୁଡ଼େଇକି ରଖିପାରିବା। ଶଙ୍ଖ ଆଉ ପଦ୍ମ ଚିହ୍ନ ଅଛି ଉପରେ। କିଛି ମାନେ ଯେମିତି ହାତରେ ପିନ୍ଧିବା ପାଇଁ ଫିତା ଦରକାର ହୁଏ, ତ ସେମିତି ସୁନାର କିଛି ଗୋଲ ଗୋଲ ଫିତା ରହିଛି ଆଉ ତଳେ ଗୋଟେ ଗୋଲ ବଲ୍ ରହିଛି, ଯାହାକି ଲଗେଇବା ପରେ ସେ ଝୁଲିକି ତଳକୁ ରୁହେ। ତ ଇଏ ଏମିତି ବ୍ରତ ଆପଣ ସୁନାରେ ରୂପାରେ ତିଆରି କରିପାରିବେ। ଏ ବ୍ରତ ମୋ ବିବାହ ସମୟରେ ମୋତେ ମୋ ମା ଦେଇଥିଲେ ତିଆରି କରିକି, ସେଥିପାଇଁ ଇଏ ମୋ ପାଖରେ ଅଛି। ଯେତେବେଳେ ମୋର ସବୁ ପୁରୁଣା ଗହଣା ମାନେ ଚେଞ୍ଜ କରିକି କିଛି ନୂଆ ଗହଣା ମୁଁ ଆଣିବା ପାଇଁ ଯାଇଥିଲି, ସେତେବେଳେ ଦିଦି ମୋ ସାଙ୍ଗରେ ବସିକି ସବୁ ଡିସ୍କସନ୍ କରୁଥିଲେ କି କ'ଣ କ'ଣ ଚେଞ୍ଜ କରିବା, କ'ଣ ନାହିଁ। ସେତେବେଳେ ଦିଦି ମୋତେ କହିଲେ କି ଯାହା ସବୁ ମା ଦେଇଛନ୍ତି ଖୁସିରେ, ସେସବୁ ଗହଣା ତୁ ରଖିବୁ। ତ ସେଇଥିରେ ତାଙ୍କ ସ୍ମୃତି ଆଉ ଭଲ ପାଇବା ଅଛି। ଇଏ ସେଇ ସମୟର ଭିଡ଼ିଓ, ଯେତେବେଳେ ଦିଦିଙ୍କର ମୋର ସବୁ ମାନେ ଗହଣା ଦେଖିଥିଲୁ କି କାହାକୁ ଚେଞ୍ଜ କରିବୁ, କାହିଁକିନା ବର୍ତ୍ତମାନ ସବୁ ତ ହଲମାର୍କର ଜିନିଷ ଦରକାର ହେଲାଣି, ତ ପୁରୁଣା ସୁନା ଯାହା ସବୁ ସେ ଚେଞ୍ଜ କରାହେଇଥିଲା। ତ ସେଇ ସମୟରେ ମୁଁ ସୁଟ୍ କରିନେଇଥିଲି। ତ ଇଏ ଯେଉଁ ହାର ଆପଣ ଦେଖୁଛନ୍ତି, ଏସବୁ ଆଉ କିଛି ନାହିଁ, ଏସବୁ ଚେଞ୍ଜ ହେଇଗଲାଣି। ଏସବୁ ମୋର ବିବାହ ସମୟର ସବୁ ହାର, ମୁଣ୍ଡରେ ଯେଉଁ ମଥାର ସିନ୍ଥି ଥିଲା, ବ୍ରତ ଥିଲା, ଏସବୁ ଜିନିଷ, ନିର୍ବନ୍ଧର ମୁଦି। ଦିଦି କହିଲେ ଏସବୁ ଜିନିଷ ରଖିବୁ, କାହିଁକିନା ଏସବୁ ତୋର ବହୁତ ସ୍ମୃତି ଏଥିରେ ଯୋଡ଼ି ହେଇକି ରହିଛି। ପ୍ରଥମ ଥର ଜୀବନରେ ଏ ମୁଦି ଆସେ, ନିର୍ବନ୍ଧ ମୁଦି, ତ ଏସବୁ ଜିନିଷ ବଦଳେଇବୁନୁ। ତ ସେମିତି ଏ ବ୍ରତ ବି ଘରୁ ଯେହେତୁ ଦେଇଥିଲେ, ତ ଇଏ ସବୁବେଳେ ଥାଏ। ତ ଆପଣ କହିଥିଲେ ତ ମୁଁ ସେୟାର କରିଦେଲି। କିନ୍ତୁ କେତେ ଭରି ସୁନା ଫୁନା ମୁଁ କହିପାରିବିନି, ମୋର ସେତେ ମନେ ରୁହେନି କି ଏ ଜିନିଷ ଏତିକି ଭରିର, ଏତେ ଓଜନର, ମୋର ମନେ ରୁହେ ନାହିଁ। ତ ଆପଣ ବଣିଆ ପାଖରେ ବୁଝିଦେଲେ ସେ କହିଦେବେ। ତାଙ୍କ ପାଖରେ ତ ରେଡ଼ିମେଡ଼୍ ବି ଥାଏ, ସେମାନେ ତିଆରି କରିକି ବି ରଖିଥାନ୍ତି ଏମିତି ବ୍ରତ। ଏଠି ମୋ ହଜବେଣ୍ଡ ବସିକି ରେଟ୍ କମ୍ପେୟାର କରୁଛନ୍ତି। ଯେତେବେଳେ ଆପଣ କୌଣସି ବଡ଼ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ନିଜ ଘରର ଏତେ ବଡ଼ ଚେଞ୍ଜେସ୍ କରୁଛନ୍ତି, ଇଣ୍ଟେରିୟର କାମ କରୁଛନ୍ତି ବା କୌଣସି ହ୍ୟୁଜ୍ ଆମାଉଣ୍ଟରେ ଆପଣଙ୍କର ଖର୍ଚ୍ଚ ହେଉଛି କି ଆପଣ କିଛି ଜିନିଷ ପରଚେସ୍ କରୁଛନ୍ତି, ଦୁଇ ତିନିଟା ଦୋକାନ, ଚାରିଟା ଦୋକାନ ପାରିବେ, ଯେତେ ଦୋକାନ ଅଛି ଆପଣଙ୍କର ସୁବିଧା ହେଉଛି, ସେତିକି ଦୋକାନରୁ ଆପଣ ରେଟ୍ ଚାର୍ଟ ଆଣିପାରିବେ। ଆପଣ ଏତି 10ଟା ଜିନିଷ କିଣିବେ, ସେଇ 10ଟା ଜିନିଷକୁ ପ୍ରତ୍ୟେକ ଦୋକାନୀ କେତେ କେତେ ରେଟ୍ ପକାଇଛନ୍ତି, ଆପଣ ତାକୁ କମ୍ପେୟାର କରିବେ। ପ୍ରଥମେ କମ୍ପେୟାର କରିବା ଭିତରେ ଆପଣ ଜାଣିପାରିବେ କୌଣସି ନା କୌଣସି ଦୋକାନରେ ରେଟ୍ ଟିକେ କମ୍ ଥିବ, ତ ସେଇ ଅନୁସାରେ ଆପଣ ସେଠୁ ପରଚେସ୍ କରିବେ। ତା ସହିତ ଯଦି ଇଣ୍ଟେରିୟର କାମ କରୁଛନ୍ତି ଘରର, ତାହେଲେ GST କେଉଁ ଜାଗାରେ ମାଇନସ୍ ହେଇପାରିବ, ସେଇ କଥା ଆପଣ ଚିନ୍ତା କରିବେ। GST ବାବଦରେ ଆପଣଙ୍କୁ ବହୁତ ଗୁଡ଼ିଏ ଟଙ୍କା ଦେବାକୁ ପଡ଼ିବ, ବହୁତ ଗୁଡ଼ିଏ ଟଙ୍କା ଏଇ ବାବଦରେ ଖର୍ଚ୍ଚ ହେଇଯାଏ। ମୁଁ ବାରିକୁ ଆସିଥିଲି ଝାଡ଼ୁ କରିବା ପାଇଁ। ଆମର ବାରିରେ ପଣସ ଗଛ ଅଛି, ତ ଏଇ ସମୟରେ ତ କଠା ହୁଏ, ଛୋଟ ଛୋଟ କଠା, ବହୁତ କଷି କଠା, ତ ବଢ଼ିଆ ଲାଗେ। ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ପଣସ କଠା, କିନ୍ତୁ ଆମ ଘରେ ପ୍ରାୟ ସମସ୍ତେ ଭଲ ପାଆନ୍ତି ନାହିଁ। ମୁଁ ଭଲ ପାଏ, ମା ଭଲ ପାଆନ୍ତି, କିନ୍ତୁ ଆନି, ତା ବାବା ଏମାନେ ଖାଆନ୍ତି ନାହିଁ। ଅଂଶ ଜାଣିପାରେ ନାହିଁ, ତାକୁ ଚକଟିକି ଦେଇଦେଲେ ସେ ଖାଇଦିଏ। ତ ପଣସ କଠା ନେଇଯାଇଛି। ବୁଧବାର ଦିନର ସୁଟିଂ। ବୁଧବାର ଦିନ ବାରି ମୁଁ ନିଜେ ନିଜେ ଝାଡ଼ୁ କରିଥିଲି, କାହିଁକିନା ମଉସା ଏବେ ଟିକେ କାମ ବନ୍ଦ କରିଛନ୍ତି, ତାଙ୍କର ଆଖି ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେବାର ଥିଲା। ତ ସେଥିପାଇଁ ଏଇ ଯେଉଁ ପାଇପ୍ ସବୁ ରହୁଛି ବାହାରେ, ଆପଣ ଦେଖିବେ ସେଇ ଜାଗାରେ ସବୁ ଅଳନ୍ଧୁ ଜମି ଯାଇଥାଏ। ତ ସେ ଅଳନ୍ଧୁକୁ ଆପଣ ଯେତେବେଳେ ଝାଡ଼ୁ କରୁଛନ୍ତି, ସେତେବେଳେ ବି ସେସବୁ ଝାଡ଼ି ଦେବେ। ଘରର ଭିତର ଯେମିତି ସଫା ରହିବା ଦରକାର, ସେମିତି ବାହାର ବି ସଫା ରହିଲେ ଘର ସୁନ୍ଦର ଦେଖାଯିବ। ତ ସେସବୁ ସଫା କରିଦେଲେ ଆପଣଙ୍କୁ ବି ଟିକେ ହାଲକା ଲାଗିବ। ଯେତେବେଳେ ଝରକା ଖୋଲିବେ, ସବୁଆଡ଼େ ଟିକେ ସଫା ରହିବା ଦରକାର। ତ ଏଠି ଏଇ ଯେଉଁ ଗ୍ୟାପ୍ ରହିଛି, ସେପଟେ ମାଉସୀଙ୍କ ଘର, ଏପଟେ ଆମ ଘର, ତ ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଛି, ସେଇ ଜାଗା ପୁରା ଘରର ଚାରିପଟ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଛି। ମୁଁ ଯେବେ ବି ଝାଡ଼ୁ କରି ଚେଷ୍ଟା କରେ ପୁରା ଭଲସେ ଝାଡ଼ୁ କରିବା ପାଇଁ। ଯିଏ କାମ କରନ୍ତି ସେମାନେ ବି କରନ୍ତି, ମଉସା ବି ବହୁତ ଭଲ ଭାବେ ସଫା କରନ୍ତି।
କିନ୍ତୁ ଯାହାହେଲେ ବି ଆମ କାମ ଭିତରେ ତାଙ୍କ କାମ ଭିତରେ ଟିକେ ଫରକ ରହିବ। ଯେମିତିକି ଅଳନ୍ଧୁ ଝାଡ଼ିବା କଥା ମୁଁ ଆପଣଙ୍କୁ କହିଲି, ସେମାନେ ଅଳନ୍ଧୁ ଝାଡ଼ନ୍ତି ନାହିଁ। ସେ ଯଦି ବାରି ଝାଡ଼ୁ କରିବାକୁ ଯାଇଥିବେ, ତାହେଲେ କେବଳ ବାରି ଝାଡ଼ୁ କରିବେ, ଅଳନ୍ଧୁ କଥା ସେ ଆଉ ଦେଖନ୍ତି ନାହିଁ। କିନ୍ତୁ ନିଜେ ଯେତେବେଳେ ଆପଣ କରୁଛନ୍ତି, ଚେଷ୍ଟା କରିବେ। ଏଇ ଯେଉଁ ପାଇପ୍ ସବୁ ରହିଛି ନା, ସବୁ ପାଇପ୍ ପାଖରେ ଅଳନ୍ଧୁ। ତେଣୁ ସେସବୁ ମୁଁ ଝାଡ଼ିକି ପୁରା ଓଳେଇ ଦେଇଛି, ସବୁଆଡ଼େ ସଫା କରିଦେଇଛି। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ର ଗୋଟେ ଗୋଟେ ଜାଗାରେ ଚିହ୍ନ ଅଛି, ଆପଣ ଦେଖିପାରୁଥିବେ। ଏସବୁ ଯେଉଁ ଉଇ ଟ୍ରିଟମେଣ୍ଟ ହେଇଥିଲା, ଇଏ ସବୁ ସେଇ ଉଇ ଟ୍ରିଟମେଣ୍ଟର ଚିହ୍ନ। ସେଇଠି ସବୁ ଡ୍ରିଲ୍ କରାଯାଇକି ତା ଭିତରେ ମେଡ଼ିସିନ ଦିଆଯାଇଥିଲା ଆଉ ସିଏ ବହୁତ ଭଲ ଭାବରେ କାମ କରୁଛି। ଘରେ ବିଲକୁଲ ବି ଉଇ କିମ୍ବା କକ୍ରୋଚର ବି କୌଣସି ପ୍ରକାରର ମାନେ ଚିହ୍ନ ବର୍ଣ୍ଣ ନାହିଁ। ସେ ବି ସବୁ କୁଆଡ଼େ ଭାଗି ଯାଇଛନ୍ତି ସେଇ ମେଡ଼ିସିନର ବାସ୍ନାରେ। ଝାଡ଼ୁକୁ ପ୍ରତ୍ୟେକ ଦିନ ଧୋଇକି ଏମିତି ଆପଣ ଟାଙ୍ଗିଦେବେ, ପାଣି ସବୁ ଝଡ଼ି ପଡ଼ିବ, ଭଲ ଭାବେ ଝାଡ଼ୁ ଶୁଖିଯିବ, ତାପରେ ଝାଡ଼ୁକୁ ରଖିବେ। ପ୍ରତ୍ୟେକ ଦିନ ଝାଡ଼ୁ ଧୁଆଯାଏ। ନିଜେ କାମ କରନ୍ତୁ ବା ଆପଣଙ୍କ ଘରେ କିଏ କାମ କରୁଛନ୍ତି, ତାଙ୍କୁ ବି ଆପଣ ବତେଇ ଦେବେ କି ପ୍ରତ୍ୟେକ ଦିନ ଝାଡ଼ୁକୁ ଧୋଇକି ଶୁଖେଇବା ପାଇଁ ଖରାରେ। ଆଜି ମୁଁ ଆପଣଙ୍କ ଠାରୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ପ୍ଲିଜ୍ ମୋତେ କମେଣ୍ଟରେ ଆପଣମାନେ ନିଶ୍ଚୟ ଲେଖିବେ। ଏବେ ଏ ଭିଡ଼ିଓ ମୁଁ ସୁଟ୍ କରିଥିଲି ବୁଧବାର ଦିନ, ତ ସେଇ ଭିଡ଼ିଓ ବର୍ତ୍ତମାନ ଚାଲିଛି। ମୁଁ ଆପଣଙ୍କ ସହିତ କଥା ହେଉଛି, ଭଏସ୍ ଆଡ଼୍ କରୁଛି ମାଇକ୍ ଦ୍ୱାରା। ତ ଏମିତି ଯଦି ମୁଁ ଆପଣଙ୍କ ସହିତ କଥା ହେଉଛି, ତାହେଲେ ଆପଣଙ୍କୁ ଭଲ ଲାଗୁଛି ନା ଆଉ କିଛି ସୁଟିଂ ମୁଁ କରିଛି ଯାହା ଆଗକୁ ଆପଣମାନେ ଦେଖିବେ? ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ସେଇ ଜାଗାରେ କଥା କହୁଛି ଆଉ ସେଇଠି ହିଁ ସୁଟ୍ କରିଛି। ଆଜି ହଠାତ୍ ଆପଣଙ୍କୁ ଏକଥା ଏଇଥିପାଇଁ କହୁଛି, ଯେଉଁ ସମୟରେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇ ସମୟ ଯଦି ଆପଣଙ୍କ ସହିତ କଥା ହେଇଯିବି, ଆପଣମାନଙ୍କୁ କିଛି ଖରାପ ଲାଗିବ ନାହିଁ ସେ ଭିଡ଼ିଓ, ତାହେଲେ ମୁଁ ବହୁତ ଶୀଘ୍ର ଆପଣଙ୍କ ସହିତ କଥା ହେଇପାରିବି। ନଚେତ୍ ଭିଡ଼ିଓ ସେୟାର କରିବା ପାଇଁ ଡେରି ହେଇଯାଉଛି ଆଉ ଆପଣମାନେ ବି ମନ ଦୁଃଖ କରୁଛନ୍ତି, ମୋତେ ବି ଭଲ ଲାଗୁନି। ପ୍ଲିଜ୍ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ମତ ନିଶ୍ଚୟ ଦେବେ। ଏବେ ନୂଆ ପ୍ଲାଇ ଆସିଯାଇଛି। ତା ସହିତ ଇଏ ହେଉଛି କିଚେନ୍ର ଯେଉଁ କଟଲେରୀ ଷ୍ଟାଣ୍ଡ। ତ କିଚେନ୍ ଜିନିଷର ଫାଷ୍ଟ ଇଏ ହେଉଛି ଶୁଭାରମ୍ଭ। ତ ଇଏ ଫାଷ୍ଟ ଆସିଛି। ବାହାରେ ଟ୍ୟାଣ୍ଡମ୍ ବକ୍ସ ବି ଆସିଛି। ତ ସେସବୁ ବିଷୟରେ ଡିଟେଲରେ କହିବି, ଟ୍ୟାଣ୍ଡମ୍ ବକ୍ସ କ'ଣ। ତ ବାହାରେ ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି ସବୁ ଜିନିଷ ଆସିଛି ଆଉ କ'ଣ ସବୁ ରଖାରଖି ହେଉଛି, ସେଠି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସେଠି ମୁଁ ବିଶେଷ କିଛି କହିପାରିବିନି, ଖାଲି କ'ଣ ହେଉଛି, କ'ଣ କ'ଣ ସବୁ ଚାଲିଛି, ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ବାହାରେ।
कहाँ स्थिति का सुत्ते तीसरी कहानी में चल रहा है।
अरे नीचे है 19 है, यहाँ 19 है, यहाँ 19 है तो ऊपर है।
ସବୁରି ଗୋଲ।
तो हाँ, ऊपर गई चल, ठीक है।
हो गया। 30 साल का है। यहाँ पे लिखा
और लिखा रहता है, वाटर प्रूफ लिखा रहता है।
वाटर प्रूफ तो होगा जो 710 है ना।
हाँ, 30 साल का।
30 साल का वारंटी।
वाटर प्रूफ लिखा रहता है और वही का भी दिखाता है।
हाँ, एंटी टर्माइट है, एंटी बोरंग है।
सब लिखा रहता है।
CCTV camera, ତାର ଏ ଯେଉଁ କାମ ଚାଲିଛି, ସେଥିପାଇଁ ସିଏ ଖୋଲାଖୋଲି ଏଇଠି ରହିଛି, ସେ ପୁଣି ଥରେ ଲାଗିବ। ଏବେ ମୁଁ ବାଲକୋନିକୁ ପଳେଇ ଆସିଛି। ବାଲକୋନିରେ ଏଠି ଦେଖିପାରୁଥିବେ ସବୁ ପ୍ଲାଇ ଅଛି। ପ୍ଲାଇ ଉପରେ ମାଇକା ଲାଗିଯାଇଛି ଅଲରେଡ଼ି। ତ ଇଏ କିଛି କାମ ପାଇଁ ରଖାହେଇଛି। ଆଜି ଆଉ କିଛି ପ୍ଲାଇ ଆଉ ମାଇକା, ଆଉ କିଛି ଜିନିଷ, ଯେଉଁ କବ୍ଜା ସବୁ ଥାଏ, ତ ତାକୁ କୁହନ୍ତି ହିଞ୍ଜେସ୍, ତ ସେ ସବୁ ଆଜି ଆସୁଛି। ଏଠି ଗୋଟେ ଏରିଆ ଅଛି। ଏଇ ଯେଉଁ ୱାଲ୍ ଦେଖୁନାହାନ୍ତି, ଛୋଟ ଏରିଆ ୱାଲ୍, ଏଇ ୱାଲ୍ରେ ସୁ ର୍ୟାକ୍ କରିବାର ମାନେ ଅଛି ଭାବିଛୁ ଆମେ। ତ ଫାଇନାଲି କ'ଣ ହେବ ଜଣା ନାହିଁ, କିନ୍ତୁ ମୁଁ ଭାବିଛି, କାହିଁକିନା କାଫି ଲମ୍ବା ୱାଲ୍ ଅଛି ଆଉ ଗୋଟେ ବହୁତ ବଡ଼ ସୁ ର୍ୟାକ୍ ହେଇପାରିବ। ଯେତେ ବି ଗେଷ୍ଟ ଆସନ୍ତୁ, ଘର ଲୋକ ଯେତେ ଅଧିକା ହୁଅନ୍ତୁ, ସମସ୍ତଙ୍କ ସୁଜ୍ ରହିପାରିବ ଇଜିଲି। ତ ଗୋଟେ ଏଇ ଯେଉଁ ହ୍ୱାଇଟ୍ ପାର୍ଟ ରହୁଛି, ସେତିକି ଜାଗା ଛାଡ଼ି ଦେଇକି ବାକି ଉପରକୁ ଯଦି ସେ ସୁ ର୍ୟାକ୍ କରିବେ, ତାହେଲେ ତଳେ କେହି ଇଜିଲି ଚପଲକୁ ମାନେ ବଦାଳି ଦେଇକି ପଳେଇଯିବେ ହଠାତ୍ ତରତରରେ। ତ ଅନ୍ୟ ସମୟରେ ପୋଛାପୋଛି ସଫାସଫି କରିକି ସୁଜ୍କୁ ତା ଭିତରେ ରଖିଦେଲେ ହେବ। ଏସବୁ ଜିନିଷ ମୁଁ ଆପଣଙ୍କୁ ପୂର୍ବରୁ କହିବା ପାଇଁ ଚାହୁଁନି ବିଶେଷ ଭାବରେ, କାହିଁକିନା କହିବା ଅପେକ୍ଷା ଦେଖେଇଲେ ଠିକ୍ସେ ବୁଝିପାରିବେ। ତେଣୁ ହେଇଯାଉ, ମୁଁ ଆପଣଙ୍କ ସହିତ ସେୟାର କରିବି। ଯେହେତୁ କାଫି ଦିନ ହେଲା ଆପଣଙ୍କ ସହିତ କଥା ହେଇପାରିନଥିଲି, ସମୟ ଅଭାବରୁ କଥା ହେଇପାରୁନି, ତ ଫାଇନାଲି ମୋତେ ଲାଗିଲା କି ନାଇଁ, ମୁଁ ଏମିତି ଡାଇରେକ୍ଟ ହିଁ କଥା ହେଇଯିବି। ତ ଯେମିତି ହେଲେ ମୋର ମନ କଥା କିଛି ମାତ୍ରାରେ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣଙ୍କ ଭଲ ପାଇବା ବି ସେପଟୁ କମେଣ୍ଟ ମାଧ୍ୟମରେ ମୋ ପାଖକୁ ପଳେଇ ଆସିବ। ତ ଏଇ ଯେଉଁ ପ୍ରୋସେସ୍ ଆମର ସ୍ନେହ ମମତା ଭଲ ପାଇବାର ଯେଉଁ ଆଦାନ ପ୍ରଦାନ କରିବାର ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ସେଥିପାଇଁ ମୁଁ ଭାବିଲି କି ନାଇଁ, ଯାହା ଯେମିତି ହେଉ ଟିକେ କଥା ହେଇଯିବି। ଯଦି ଭଏସ୍ ଆଡ଼୍ କରିବାକୁ ସମୟ ନାହିଁ, ତାହେଲେ ମୁଁ ଡାଇରେକ୍ଟ କଥା ହେଇଯିବି। କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଡାଇରେକ୍ଟ କଥା ହେଉଛି। କେମିତି କ'ଣ ଭଏସ୍ ଆସୁଛି ମୁଁ ଜାଣିନି। ଚାଲି ଚାଲି କଥା ହେଉଛି, ଏମିତି ଲାଗୁଥିବ ବୋଧେ ମୁଁ ଯେମିତି ଧଇଁ ସଇଁ ହେଇଯାଉଛି। ଆକ୍ଚୁଆଲି ଚାଲି ଚାଲି କଥା ହେଲେ ସେମିତି ହିଁ ଲାଗେ।
ତ ଯାହା ଯେତିକି ହଉ, ମୋ କଥା ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି। ଆଉ କିଛି ପ୍ରଶ୍ନ ଥିଲେ ଆପଣଙ୍କର, ଘର କାମ ରିଲେଟେଡ଼୍ ବା ଅନ୍ୟ କିଛି ରିଲେଟେଡ଼୍ ପ୍ରଶ୍ନ ଥିଲେ ଆପଣଙ୍କର, ଆପଣ ଲେଖିବେ ନିଶ୍ଚୟ। ମୁଁ ତା'ର ରିପ୍ଲାଇରେ ବରଂ ଭିଡ଼ିଓ ସେୟାର କରିଦେବି, କାହିଁକିନା ଯେହେତୁ କାମ ଚାଲିଛି, ତ କେଉଁ ପ୍ଲାଇ ବିଷୟରେ କିମ୍ବା ଯେମିତି ଟାଇଲ୍ସ ବିଷୟରେ କିଛି କୋଶ୍ଚିନ୍ ଆସିଥିଲା, ତ ଆଉ କିଛି, ତ ଯାହା ବି ପ୍ରଶ୍ନ ଥିବ ନିଶ୍ଚୟ ଲେଖିବେ। ମୋତେ ଭଲ ଲାଗେ ଆପଣଙ୍କ ପ୍ରଶ୍ନର ଉତ୍ତରରେ ଭିଡ଼ିଓ ସେୟାର କଲେ ମୋତେ ଭଲ ଲାଗେ, ତ ନିଶ୍ଚୟ ଲେଖିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। କାମ ତ ସବୁ ଦେଖେଇଛି, ଆଗକୁ ସବୁ କିଛି କଣ୍ଟିନ୍ୟୁ କରିବି, ଯାହା ସବୁ କାମ ଚାଲିବ ଦେଖେଇବି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ପାଇଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।